ଆଜି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ଆଉ ଏହି ପ୍ରେମ ଦିବସଟିକୁ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ପ୍ରେମିକ ପ୍ରେମିକାମାନେ। କିଏ ନିଜ ସାଥୀ ସହିତ ବିଭିନ୍ନ ଜାଗା ବୁଲାବୁଲି କରି ନିଜ ସମୟ ଅତିବାହିତ କରୁଛି ତ ଆଉ କିଏ ପରସ୍ପରକୁ ସୁନ୍ଦର ଉପହାର ଦେଇ ନିଜର ପ୍ରେମକୁ ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥିରେ କିନ୍ତୁ ସେ ପ୍ରେମ ପୁରା ନିଆରା। ଏଠି କେଉଁ ପ୍ରେମିକ ପ୍ରେମିକା ସାଥୀ ହୋଇ ବୁଲୁନାହାନ୍ତି କିମ୍ବା ପରସ୍ପରକୁ ଦାମୀ ଉପହାର ବି ଦେଉନାହାନ୍ତି। ଏଠି ପ୍ରେମ ହେଉଛି ଦୁଇଟି ପଶୁଙ୍କ ଭିତରେ। ହଁ ଆଜ୍ଞା, ପ୍ରଥମ ଦୃଶ୍ୟରେ ଆପଣ ଦେଖିବାକୁ ପାଇବେ ଏକ କୁକୁର ଏବଂ ବିଲେଇର ନିବିଡ଼ ସମ୍ପର୍କ। ତେବେ କୁକୁର ଏବଂ ବିଲେଇ ପରସ୍ପରର ଶତ୍ରୁ ହୋଇଥିବା ବେଳେ ଏଠି କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେହିପରି ଦ୍ୱିତୀୟ ଦୃଶ୍ୟରେ ଆପଣ ପାରମ୍ପରିକ ଶତ୍ରୁ ମାଙ୍କଡ଼ ଏବଂ କୁକୁରର ବନ୍ଧୁତା ଦେଖିବାକୁ ପାଇବେ। ତେବେ ଏହି ଦୁଇଟି ଦୃଶ୍ୟରୁ ଜଣାପଡ଼ୁଛି, କେବଳ ମଣିଷ ନୁହନ୍ତି, ପଶୁମାନଙ୍କ ଭିତରେ ମଧ୍ୟ ସ୍ନେହ, ପ୍ରେମ ତଥା ଭାବନା ରହିଛି ଏବଂ ସେମାନେ ମଧ୍ୟ ପରସ୍ପର ପ୍ରତି ଭଲ ପାଇବା ପ୍ରକାଶ କରିଥାନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, NNS Odia.